ନମସ୍କାର ସାଙ୍ଗମାନେ, ମୁଁ ସୁନୀଲ, ଷ୍ଟଡି ଟୁ ଫ୍ୟାକ୍ଟର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ରିସେଣ୍ଟଲି ପାକିସ୍ତାନର ଫରେନ୍ ମିନିଷ୍ଟର ଶାହ ମେହମୁଦ ଖୁରେସି ଓସାମା ବିନ୍ ଲାଡେନକୁ ଗୋଟିଏ ଟେରରିଷ୍ଟ କହିବାକୁ କୁଣ୍ଠାବୋଧ କଲେ। ହଁ, ଇଏ ସେହି ଓସାମା ବିନ୍ ଲାଡେନ ଯିଏ 9/11 ଆଟାକ୍ର ମାଷ୍ଟର ମାଇଣ୍ଡ। ଆଜି ବି 9/11 ଆଟାକ୍ର ସେଇ କଥା ଭାବିଲେ ଦେହ ଶିହରି ଉଠେ। ଅଲକାଇଦାର ଟେରରିଷ୍ଟ ଚାରିଟି କମର୍ସିଆଲ ପ୍ଲେନ୍କୁ ହାଇଜାକ୍ କରିଥିଲେ ଆଉ ଏହି ସବୁ ପ୍ଲେନ୍ରେ ପ୍ୟାସେଞ୍ଜର୍ସ ଥିଲେ। ସେଥିରୁ ଦୁଇଟି ପ୍ଲେନ୍କୁ ହାଇଜାକର୍ସ ମାନେ ୱାର୍ଲଡ ଟ୍ରେଡ୍ ସେଣ୍ଟରର ଦୁଇଟି ବିଲ୍ଡିଂକୁ ହିଟ୍ କଲେ ଆଉ କିଛି ମିନିଟ୍ ଭିତରେ 110 ମହଲା ବିଶିଷ୍ଟ ଏହି ଅଟ୍ଟାଳିକା ମାଟିରେ ମିଶିଗଲା। ତାପରେ ତୃତୀୟ ପ୍ଲେନ୍ଟିକୁ ଆମେରିକାର ମିଲିଟାରୀ ହେଡ଼କ୍ୱାର୍ଟରକୁ ହିଟ୍ କଲେ। ଚତୁର୍ଥ ପ୍ଲେନ୍କୁ ୱାସିଂଟନ ଡିସି ଆଡ଼କୁ ଯାଉଥିଲା, କିନ୍ତୁ ପ୍ଲେନ୍ରେ ଥିବା ପ୍ୟାସେଞ୍ଜର୍ସ ଏବଂ ହାଇଜାକର୍ସଙ୍କ ମଧ୍ୟରେ ଫାଇଟ୍ ପରେ ଏହି ପ୍ଲେନ୍ଟି ପ୍ୟାସେଞ୍ଜର୍ସଙ୍କ ସହିତ ପେନସିଲଭାନିଆର ଗୋଟେ ଫିଲ୍ଡ ଉପରେ କ୍ରାସ୍ କରିଗଲା। କିନ୍ତୁ ପରେ ଜାଣିବାକୁ ମିଳିଲା ଯେ ଏହି ପ୍ଲେନ୍ଟି ହ୍ୱାଇଟ୍ ହାଉସ୍କୁ ହିଟ୍ କରିବାକୁ ଯାଉଥିଲା। ଏହି ଆଟାକରେ ପାଖାପାଖି 3000ରୁ ଅଧିକ ଲୋକ ମରିଥିଲେ ଏବଂ 25,000ରୁ ଅଧିକ ଲୋକ ଆହତ ହୋଇଥିଲେ, ଯେଉଁମାନେ ପରେ ବିଭିନ୍ନ ଶାରୀରିକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ଆଉ ଆଜିର 10 ବର୍ଷ ପୂର୍ବରୁ ମେ 1 ତାରିଖ 2011 ମସିହା ଆମେରିକାର ସୋଲଜର୍ସ ପାକିସ୍ତାନର ଆବୋଟାବାଦକୁ ଯାଇକି ଓସାମା ବିନ୍ ଲାଡେନକୁ ମାରିକି ଆସିଥିଲେ। ଆପଣଙ୍କୁ ହୁଏତ କିଛି ଜାଗାରେ ମେ 2 ତାରିଖ ଏହି ଡେଟ୍ଟି ମିଳିପାରେ, କିନ୍ତୁ ୟୁଏସ୍ ଏବଂ ପାକିସ୍ତାନ ଯେହେତୁ ଦୁଇଟି ଡିଫରେଣ୍ଟ ଟାଇମ୍ ଜୋନ୍ରେ ଆସନ୍ତି, ତେଣୁ ଏହିପରି ଦୁଇଟା ଡେଟ୍ ଆସୁଛି। ସବୁଠୁ ମେନ୍ ପଏଣ୍ଟ, ପାକିସ୍ତାନ ଉପରେ ଏ ଆରୋପ ମଧ୍ୟ ଲାଗେ ଯେ ଓସାମା ବିନ୍ ଲାଡେନ ଆବୋଟାବାଦରେ ଯେଉଁଠି ବାସ କରୁଥିଲେ, ସେହି ପ୍ଲେସ୍ଟି ପାକିସ୍ତାନ ମିଲିଟାରୀ ଟ୍ରେନିଂ ସେଣ୍ଟରରୁ ଜଷ୍ଟ ହାଫ୍ ମାଇଲ୍ ଦୂରରେ ଥିଲା। ଆଉ ଏ ଆରୋପ ୟୁଏସ୍ ମିଲିଟାରୀ ସୋଲଜର୍ସ ଯେଉଁମାନେ ଓସାମା ବିନ୍ ଲାଡେନକୁ କିଲ୍ କରିବା ମିଶନରେ ଥିଲେ, ସେମାନେ ହିଁ ଲଗେଇଛନ୍ତି। ଓସାମା ବିନ୍ ଲାଡେନ ଏତେ ବର୍ଷ ଧରିକି ପାକିସ୍ତାନରେ ହାଇଡ୍ ହେଇକି ଥିଲା, ତାହାକୁ ହୁଏତ ବିଶ୍ଳେଷଣ କଲେ ଆହୁରି ବି କମ୍ପ୍ଲିକେଟେଡ୍ ଘଟଣା ମିଳିପାରେ। ଏବେକା ଘଟଣାକୁ ଆମେ ଯଦି ଆସିବା, ତାହେଲେ ଶାହ ମେହମୁଦ ଖୁରେସି ଆଫଗାନ ଟୋଲୋ ନ୍ୟୁଜ୍ରେ ଏକ ଇଣ୍ଟରଭ୍ୟୁ ଦେଲାବେଳେ ତାଙ୍କୁ ପଚରାଗଲା, ଓସାମା ବିନ୍ ଲାଡେନ ଏକ ଶହୀଦ କି ଶହୀଦ ନୁହେଁ? ଆପଣ ବୁଝିପାରୁଥିବେ, ସେ ଯେମିତି ପାକିସ୍ତାନର ଯୁଦ୍ଧରେ ଲଢ଼ିକି ଶହୀଦ କି ଶହୀଦ ନୁହେଁ। ଏହି କ୍ୱେଶ୍ଚେନ୍ ପରେ ଖୁରେସି କହିଲେ, "I will pass that question." ଆଉ ଏହି ଘଟଣାରୁ ଆପଣ ହୁଏତ ତାଙ୍କର ମାନସିକତା ବିଷୟରେ ଜାଣିପାରୁଥିବେ, ଯେତେବେଳେ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ଇମରାନ ଖାନ ନିଜେ ପାକିସ୍ତାନର ପାର୍ଲାମେଣ୍ଟରେ କହିଲେ, ଓସାମା ବିନ୍ ଲାଡେନ ଜଣେ ଶହୀଦ ଅଟନ୍ତି।
जी, उसामा बिन लादेन को इन्होंने, अमेरिकन ने आके एबटाबाद में मार दिया, शहीद कर दिया।
ଆଉ ଦେଖନ୍ତୁ, ଯେତେବେଳେ ଜିଓ ପଲିଟିକ୍ସରେ କୌଣସି ଉପରିସ୍ଥ ସ୍ତରର ବ୍ୟକ୍ତି ଏହିପରି କମେଣ୍ଟ କରନ୍ତି, ତାକୁ ବହୁତ ସିରିୟସଲି ନିଆଯାଏ। କିଏ ଜାଣେ, ହୁଏତ ଆଉ କିଛି ବର୍ଷ ପରେ ଇମରାନ ଖାନ ନିଜେ ଓସାମା ବିନ୍ ଲାଡେନକୁ ହୁଏତ ବହୁତ ବଡ଼ ଦେଶଭକ୍ତ ବି କହିପାରନ୍ତି। ନହେଲେ ଓସାମା ବିନ୍ ଲାଡେନ ମରିବାର 10 ବର୍ଷ ପରେ ଏପରି ଷ୍ଟେଟମେଣ୍ଟ କାହିଁ ଦେଇଥାନ୍ତେ? ଯଦି ଆପଣ ଆମ ହାର୍ଡୱାର୍କକୁ ପସନ୍ଦ କରିଛନ୍ତି, ଏହି ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ। Thank you for watching. Have a good day.